ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ପଂଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପ୍ରାଜକ୍ତା ପ୍ରିୟଦର୍ଶିନୀ ସାହୁ ସମୁଦାୟ 600ରୁ 540 ରଖି ବିଦ୍ୟାଳୟ ଟପ୍ପର ହୋଇଛନ୍ତି। ତାଙ୍କ କୃତିତ୍ୱ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ବର୍ତ୍ତମାନ ଯୁଗରେ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ବେସରକାରୀ ବିଦ୍ୟାଳୟରେ ପଢ଼ାଇବା ଗୋଟିଏ ଟ୍ରେଣ୍ଡରେ ପରିଣତ ହୋଇଗଲାଣି। କିନ୍ତୁ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ସଫଳ କୃତିତ୍ୱ ଅର୍ଜନ କରୁଛନ୍ତି, ଯାହାର ଉଦାହରଣ ଏ ବିଦ୍ୟାଳୟର ଫଳାଫଳକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହି ବିଦ୍ୟାଳୟରେ 53 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ 100% ଛାତ୍ରଛାତ୍ରୀ ସଫଳତା ଅର୍ଜନ କରିଛନ୍ତି। ଏହି ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ, ବିଜୟ କୁମାର ପାତ୍ର, ମମତା ବେହେରା, ସୁଖଦେବ ମହାରଣା, ବିକ୍ରମ ବସ୍ତିଆ, ସଚିଦାନନ୍ଦ ନାୟକ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସରୋଜ ଚନ୍ଦ୍ର ଭଟ୍ଟ, ଲକ୍ଷ୍ମୀଧର ସ୍ୱାଇଁ, ଗିରୀଶ ବିହାରୀ ଜେନା, ନିରଞ୍ଜନ ସାହୁ, ଟୁନି ବେହେରା ପ୍ରମୁଖଙ୍କ ସହ ଅଞ୍ଚଳର ବୁଦ୍ଧିଜୀବୀ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ଏବଂ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୋ ନାଁ ହେଉଛି ପ୍ରାଜକ୍ତା ପ୍ରିୟଦର୍ଶିନୀ ସାହୁ। ଆଜି A1 ରଖିଛି ମୁଁ। ମୋର ଏଥିପାଇଁ ମୁଁ ଧନ୍ୟବାଦ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଥମ ଶ୍ରେଣୀରୁ ନେଇ ଦଶମ ପର୍ଯ୍ୟନ୍ତ ମୁଁ ପାଠ ପଢ଼ାଇଥିବା ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଏଥିସହିତ ମୋର ପରିବାର, ମୋର ବନ୍ଧୁବାନ୍ଧବ, ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହିଥିବାରୁ ଆଜି ସ୍ପେଶାଲି ଯଦି ମୋତେ ପଚରାଯାଏ ତ ମୁଁ ସଫଳତାର ଶ୍ରେୟ କାହାକୁ ଦେବି, ତ ଏଥିସହିତ ମୋର ସମସ୍ତ ଶୁଭଚିନ୍ତକମାନେ ତ ରହିବେ, ତା ସହିତ ମୁଁ ମୋ ବାପା, ମୋର ଜେଜେମା, ମୋର ଅଜା, ଆଈ, ମାମି ସମସ୍ତଙ୍କୁ ମୁଁ ସଫଳତା ଦେବାକୁ ଚାହୁଁଛି। ସେମାନେ ସମସ୍ତେ ମୋତେ ବହୁତ ସପୋର୍ଟ କରିଥିଲେ ପାଠ ପଢ଼ିବା ପାଇଁ। ଆମ ଘରେ ମାନେ କୌଣସି ଜିନିଷରେ କିଏ ମନା କରନ୍ତି ପାଠ ପଢ଼ିବା ପାଇଁ, ଆଉ ମୁଁ ଯାହା ବି ଆବଶ୍ୟକତା ରହିବି ଆଗ ଆଣିଦେବେ। ମାନେ ତାଙ୍କର ଦରକାର ହଉ, ମାନେ ଆବଶ୍ୟକ କ'ଣ ସେଇଟା ଦେଖନ୍ତିନି, ମାନେ ମୋ ପାଇଁ କେମିତି ଭଲ ବହି ଖାତା ଆସିବ, କେମିତି ଭଲରେ ପଢ଼ିବି, କ୍ଲାସ୍ରେ ସବୁ ପାଠ ବୁଝିପାରୁଛି ନା ନାହିଁ, ଘରେ ସମସ୍ତେ ଆସି ପଚାରନ୍ତି। ଆମର ଯେତେବେଳେ ମିଶନ ମେରିଟ୍ ହେଇଥିଲା, ମିଶନ ମେରିଟ୍ ଏକ୍ଜାମ୍ରେ ଆମର ମେଣ୍ଟର ପଡ଼ିଥିଲେ ଆମର ଶ୍ରୀଯୁକ୍ତ ଆମ ବିଜୟ କୁମାର ପାତ୍ର ସାର୍। ସିଏ ମୋତେ ବହୁତ ସପୋର୍ଟ କରିଛନ୍ତି। ଏକ୍ଜାମ୍ ମାନେ ଯାହା ବି ଡାଉଟ୍ ଆସେ ମୋର ଜର୍ଣ୍ଣିରେ, ପ୍ରିପାରେସନ୍ ଟାଇମ୍ରେ ସିଏ ସବୁ ମୋର ଡାଉଟ୍ କ୍ଲିୟର୍ କରନ୍ତି। ଯାହା ବି ସପୋର୍ଟ ଦରକାର ହୁଏ, ସେ ମୋତେ ସବୁ ପ୍ରକାର ସାହାଯ୍ୟ ଏବଂ ସହଯୋଗ ଯୋଗାଇ ଦେଇଛନ୍ତି। ପରିଶ୍ରମ କଥା ତ ଦେଖନ୍ତୁ, ପରିଶ୍ରମ ବହୁତ ପିଲା କୁହନ୍ତି ଆମେ 8 ଘଣ୍ଟା ପଢ଼ୁଥିଲୁ, 10 ଘଣ୍ଟା ପଢ଼ୁଥିଲୁ, 12 ଘଣ୍ଟା ପଢ଼ୁଥିଲୁ। ଦେଖନ୍ତୁ, ମୋ ମତାମତ ହେଉଛି କିନ୍ତୁ ପାଠ ପଢ଼ିବା ପାଇଁ ତୁମେ ନିଜେ ଯେତିକି ସମୟ କମ୍ଫର୍ଟେବଲ୍ ସେତେ ସମୟ ପଢ଼ିବା ଦରକାର। ବହୁତ ପିଲା ଥାଆନ୍ତି ବର୍ଷ ଆରମ୍ଭରୁ ଦେଖନ୍ତି କି ଏମିତି ସବୁ ନ୍ୟୁଜ୍ ରିପୋର୍ଟ ଦେଖନ୍ତି, ପିଲା 8 ଘଣ୍ଟା 12 ଘଣ୍ଟା ପରିଶ୍ରମ କରୁଛନ୍ତି, ଆମେ ବି 12 ଘଣ୍ଟା ପରିଶ୍ରମ କରିବୁ। ନାଇଁ, ତୁମେ ନିଜ କାପାସିଟି ଦେଖ, ତୁମେ କେତେ ସମୟ ପଢ଼ିପାରୁଛ। ଏମିତି ମୁଁ ବି ବର୍ଷ ଆରମ୍ଭରୁ ଭୁଲ କରିଥିଲି କି ମୁଁ ଦେଖିଲି ଏମିତି ପିଲା ବହୁତ ସମୟ ପଢ଼ୁଛନ୍ତି, ମୁଁ ଖାଇବା ପିଇବା ଶୋଇବା ବନ୍ଦ କରିକିନା ବର୍ଷ ଆରମ୍ଭରୁ ପଢ଼ିବା ଷ୍ଟାର୍ଟ କରିଦେଇଥିଲି, 12 ଘଣ୍ଟା ପଢ଼ିବି। ତ ଯାହାଫଳରେ କ'ଣ ହେଲା କି ମୁଁ ନିଜର ହେଲ୍ଥକୁ ଆଉ ଧ୍ୟାନ ଦେଲିନି, ମୁଁ ଶୋଇବା କମେଇଦେଲି। ମୁଁ କହିଲି ନାଇଁ, ମୁଁ ପଢ଼ିବି, ଦିନକୁ 5-6 ଘଣ୍ଟା ଶୋଇବି, ଆଉ ବାକି ସମୟ ପଢ଼ିବା ଷ୍ଟାର୍ଟ କଲି। କିନ୍ତୁ ଯେଉଁଟାକି ମୋ ହେଲ୍ଥ ଉପରେ ଟିକେ ଇଫେକ୍ଟ ଆଣିଥିଲା। ମୁଁ ପଢ଼ିବା ବେଳେ ମାନେ ଭଲସେ ପଢ଼ିପାରେନି, ବୁଝିପାରେନି, ନିଦ ମାଡ଼ିବ। ତ ଏମିତି ହେବା ଦ୍ୱାରା ମୁଁ ବେଶୀ ସମୟ ପଢ଼ୁଛି କିନ୍ତୁ ଆଉଟପୁଟ୍ ଏତେ ଭଲ ଆସିଲାନି। ତ ମୁଁ ଦେଖୁଛି ତୁମେ ନିଜ ହେଲ୍ଥ କେୟାର ମାନେ ପ୍ରପର୍ କେୟାର ନିଅ, ତା ବାଦ ତୁମେ ଯେତେ ସମୟ ପଢ଼ିପାରୁଛ, ଯେତେ ସମୟ ଭଲରେ ପଢ଼ିପାରୁଛ, ସେତିକି ସମୟ ପଢ଼। ଅତି ଓଭର ଷ୍ଟ୍ରେସ୍ ନେବା ଦରକାର ନାହିଁ। ପାଠ ସେମିତି କିଛି ପର୍ଟିକୁଲାର ନାହିଁ ଯେ 5 ଘଣ୍ଟା ପଢ଼େ, 6 ଘଣ୍ଟା ପଢ଼େ। ମୁଁ ଜାଣିନି ମୁଁ କେତେ ସମୟ ପଢ଼େ। ବାକି ମୋତେ ଯେତେବେଳେ ଘରର ଯେତେବେଳେ ସବୁ କାମ ସରିବା ପରେ, ସ୍କୁଲ ପରେ ମୋତେ ଯେତିକି ସମୟ ବି ମାଇଣ୍ଡ ଫ୍ରେଶ୍ ରୁହେ, ମୁଁ ସେ ସବୁ ସମୟକୁ ଟ୍ରାଏ କରେ ଯେ ମୁଁ କେବଳ ମୋ ପାଠ ପଢ଼ା ପାଇଁ ଲଗେଇବି। ଜୀବନର ବର୍ତ୍ତମାନ ଲକ୍ଷ୍ୟ କହିବାକୁ ଗଲେ ମୁଁ ଗୋଟେ ବଡ଼ ଇଞ୍ଜିନିୟର ହେବାକୁ ଚାହେଁ। ସେଥିପାଇଁ ମୁଁ ଏବେଠୁ ହିଁ ମୋର +2 ଫାର୍ଷ୍ଟ ଇୟର୍ରୁ ମୁଁ ପ୍ରିପାରେସନ୍ ଆରମ୍ଭ କରିବାକୁ ଚାହେଁ। ଆଉ ଏଥିସହିତ ମୁଁ ଦଶମ ଭିତରେ ନବମ ଶ୍ରେଣୀରେ ମୁଁ NRTS scholarship ମଧ୍ୟ ଆଚିଭ୍ କରିଛି, ଆଉ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ବି ପାଇଥିଲି।
ମୁଁ ସେ ପିଲାକୁ ଆଶୀର୍ବାଦ କରିବି, ତାଙ୍କ ପରିବାରକୁ ଧନ୍ୟବାଦ ଜଣାଇବି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ତାଙ୍କୁ ସପୋର୍ଟ କରିଛନ୍ତି, ତାଙ୍କ ପାଇଁ ତ୍ୟାଗ କରିଛନ୍ତି, ତାଙ୍କର ନିଷ୍ଠା ଅଛି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆମର ମାନ୍ୟବର ଜିଲ୍ଲାପାଳ, BO, DO sir, ସେମାନଙ୍କ ଯେଉଁ ମିଶନ ମେରିଟ୍ କରିଥିଲେ ଏବଂ ତାଙ୍କର କଟକ ଜିଲ୍ଲା ଯେପରି ଟପ୍ପର ହେବ ଚିନ୍ତା କରିଥିଲେ ଏବଂ ପ୍ରତି ବିଦ୍ୟାଳୟ ଯେପରି ଭଲ କରିବ ସେ ଚିନ୍ତା କରି ସେମାନଙ୍କ ଆଶାକୁ ଆମ ଶିକ୍ଷକମାନେ ପୂରଣ କରିଛନ୍ତି ଏବଂ ଆମ ବିଦ୍ୟାଳୟ 100% ସଫଳତା ପାଇଥିବାରୁ ମୁଁ ଆଉ ଥରେ ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକଙ୍କୁ ଧନ୍ୟବାଦ ଦେଉଛି, ପରିଚାଳନା କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସେ ପିଲାକୁ ଆଶୀର୍ବାଦ କରୁଛି, ସେ ଯେପରି ତା ଜୀବନର ଲକ୍ଷ୍ୟକୁ ପୂରଣ କରୁ ଏବଂ ଆମ ବିଦ୍ୟାଳୟ, ତା ପରିବାର, ଶିକ୍ଷକ ଆଗାମୀ ଦିନରେ ସେମାନଙ୍କ ନାମ ଯେପରି ସ୍ମରଣୀୟ ହୋଇ ରହିବ, ସେଥିପାଇଁ ସେ ଯତ୍ନବାନ ହେବା ଉଚିତ।
ସେ ପିଲାଟି ପ୍ରୟାସୀ ପିଲା, ସେ ପ୍ରବଳ ଚେଷ୍ଟା କରିଛି।
ଏବଂ ମୁଁ ତା'ର ମେଣ୍ଟର ଟିଚର୍ ଥିଲି ମିଶନ ମେରିଟ୍ରେ। ମୁଁ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ୱାଚ୍ କରୁଥିଲି ଏବଂ ସିଏ ମୋ କହିବା ଅନୁସାରେ କୌଣସି କାର୍ଯ୍ୟ ମାନେ ଭୁଲ ଭାଲ କରିନାହିଁ, ଠିକ୍ ଠାକ୍ କରି କରିଛି। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଧ୍ୟାନ ବି ସିଏ ଆକର୍ଷଣ କରିଛି। ସିଏ ତା ପ୍ରତି ଧ୍ୟାନ ଦେଇଥିଲେ। ସିଏ ଯାହା ଯାହା ତାକୁ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଗାଇଡ଼ଲାଇନ୍ ଅନୁସାରେ କାମ କରିଛି ଏବଂ ସେ ଏ ସଫଳତା ନେଇଛି। ପିଲାମାନେ ଇନ୍ସପିରେସନ୍ ପାଇବେ, ତା'ଠାରୁ ଇନ୍ସପିରେସନ୍ ପାଇବେ ଏବଂ ଆଗକୁ ଆଗକୁ ପିଲାମାନେ ଅଧିକରୁ ଅଧିକ ତା ଭଳିଆ ପ୍ରୟାସ କରିବେ। ସିଏ ଗୋଟେ ଉଦାହରଣ ହେଇଗଲା ଏ ସ୍କୁଲ ପାଇଁକି। ଏବେ ପରଠାରୁ ଅଲଗା ଯେଉଁ ଛୁଆମାନେ ଅଛନ୍ତି, ସେମାନେ ମଧ୍ୟ ତାରି ଭଳିଆ ଭଲ କୃତିତ୍ୱ ଅର୍ଜନ କରିବା ପାଇଁ ଚେଷ୍ଟା କରିବେ।
କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।